ମହାବୀର କ୍ଲବ ଆନୁକୂଲ୍ୟରେ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଚାନ୍ଦମା ମହାବୀର କ୍ଲବ ଆୟୋଜକ ଓ ତେଜ ହୋଣ୍ଡା ପ୍ରାୟୋଜିତରେ ଆଜି ଚାନ୍ଦମା ଖେଳ ପଡ଼ିଆରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କୋରାଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ବ୍ୟାସନଗରରେ ଏଭଳି ବିରାଟ ଆୟୋଜନ ମାଧ୍ୟମରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ପ୍ରଶଂସା କରି ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ୍ରିକେଟ ଖେଳ ହେଉଛି, ଫୁଟବଲ ହେଉଛି, ଏ ଖେଳଟା ପ୍ରାୟ ନଥିଲା, ଯେଉଁ କଥାକୁ ଆଜି ଚାନ୍ଦମାର ଯୁବକମାନେ ଆୟୋଜନ କରିଛନ୍ତି, ତାକୁ ଧନ୍ୟବାଦ। ଏବଂ ଏ ଖେଳରେ ଅଂଶଗ୍ରହଣ କରୁଛନ୍ତି ଯେଉଁ ଚାରୋଟି ଟିମ୍, ସେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶା ଭଲିବଲ ପ୍ରତିଯୋଗିତାରେ ପ୍ରସିଦ୍ଧି ଲାଭ କରିଥିବା team East Coast Railway, Odisha Police, Tribeni Joda, Suryashikha Bhadrak. ବହୁ ଉଚ୍ଚ କୋଟିର ଟିମ୍ କି ଯାହା ହଉ ଆପଣମାନେ, ମୁଁ ଏଠି ବସିଲା ବେଳେ ନିଜକୁ ଆଗେ ଇଏ ଭାବିଲି ଯେ ଗୋଟେ ଲୋକାଲ ଏରିଆର ଟିମ୍ କି, କିନ୍ତୁ ଗୋଟେ ରାଜ୍ୟସ୍ତରୀୟ କ୍ରୀଡ଼ାକୁ ରାଜ୍ୟସ୍ତରୀୟ ଖେଳାଳି ବି ଚୟନ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭାବୁଛି ଏ ଖେଳଟା ଆଉ ଟିକେ ଭବିଷ୍ୟତରେ ଆଉ ଟିକେ ତାର ପରିବର୍ଦ୍ଧିତ ଅବସ୍ଥା ଘଟୁ।
ଏହି ଦିବାରାତ୍ରି ଟୁର୍ଣ୍ଣାମେଣ୍ଟଟି ଓଡ଼ିଶା ପୋଲିସ, ତ୍ରିବେଣୀ ମାଇନ୍ସ, ସୂର୍ଯ୍ୟଶିଖା ଭଦ୍ରକ ଓ ଇଷ୍ଟ କୋଷ୍ଟ ରେଲୱେ ଭଳି ଚାରୋଟି ଦଳକୁ ନେଇ ଖେଳାଯାଇଥିଲା।
ଏକ ଭାଇଚାରାର ଖେଳ। ଏ ଖେଳ ଆଜି ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ହେଉଛି, ଭଲି ଟୁର୍ଣ୍ଣାମେଣ୍ଟ, ଇଏ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆମ ଏରିଆରେ ପ୍ରାୟ ପ୍ରଥମ ଥର। ଦେଖନ୍ତୁ, ଇଏ ହେଉଛି ଇଷ୍ଟ କୋଷ୍ଟ ରେଲୱେ ଆଉ ତ୍ରିବେଣୀ ମାଇନ୍ସ ଆଉ ଓଡ଼ିଶା ପୋଲିସ, ସୂର୍ଯ୍ୟଶିଖା ଭଦ୍ରକ, ଏସବୁ ଟିମ୍ ଆସିକି ଏଠି ଖେଳ ପ୍ରଦର୍ଶନ କରୁଛନ୍ତି ଓ ସ୍ଥାନୀୟ ବାସିନ୍ଦାମାନେ ଏ ଆଖପାଖରେ ଯେଉଁମାନେ ଅଛନ୍ତି, ବହୁତ ସଂଖ୍ୟାରେ ଦର୍ଶକ ବି ଆସିକି ଖେଳକୁ ଉପଭୋଗ କରୁଛନ୍ତି।
ଆଜିର ପ୍ରଥମ ମ୍ୟାଚ୍ଟି ଓଡ଼ିଶା ପୋଲିସ ଓ ତ୍ରିବେଣୀ ମାଇନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଏ ଖେଳକୁ ଆଜି ସହଯୋଗ କରିଥିବା, ଆୟୋଜନ କରିଥିବା ମୋର ସମସ୍ତ ଯୁବକମାନେ ଏବଂ ସମସ୍ତ ଗୁରୁଜନମାନେ, ଏ ଅଞ୍ଚଳର ସମସ୍ତ ମୋର ସମ୍ମାନସ୍ପଦ ଏବଂ ସ୍ନେହ ଶ୍ରଦ୍ଧାର ପାତ୍ରମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବା।
ଏବଂ ଏଇ ଭଲିବଲ ଖେଳ ଦ୍ୱାରା ଆମର ଯେଉଁ ଭାଇଚାରା ହେବା ସଙ୍ଗେ ସଙ୍ଗେ ଆମର ଫିଟନେସ୍ ବଢ଼ିବ। ଆମେ ଆନ୍ତର୍ଜାତିକ ସ୍ତରରେ ଆମର ନାଁ ରଖିବା ଓଡ଼ିଶାର ଏବଂ ଆମେ ବିଭିନ୍ନ ଚାକିରି ମଧ୍ୟ ଏବେ ଗଭର୍ଣ୍ଣମେଣ୍ଟ ଆମର ସୁବିଧା କରିଛନ୍ତି। ଏବେ ଆମେ ସେଥିରେ ଉପକୃତ ହେବା।
ଏହି ପରିପ୍ରେକ୍ଷୀରେ ତେଜ ହୋଣ୍ଡା ସୋରୁମ୍ ପକ୍ଷରୁ ଏକ ନୂଆ ରୂପ ରଙ୍ଗରେ ସହରକୁ ପ୍ରବେଶ କରିଥିବା ତିନୋଟି ଗାଡ଼ିକୁ ଶୁଭ ଉନ୍ମୋଚନ କରାଯାଇଥିଲା।
ଏଇ ଯୋଉ ଚାନ୍ଦମା ପ୍ରିମିୟର ଲିଗ୍ ଅଛି, state level day night volleyball tournament organized by Mahavir Club, Jajpur Road ଅଛି। Golden Upside Down 200X. So experiencing some adventure in your life.
ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ ସମୟ ଧରି ଖେଳ ଜାରି ରହିଥିବା ବେଳେ ଶେଷରେ ସୂର୍ଯ୍ୟ ଶିଖା ଭଦ୍ରକ ଦଳକୁ ଇଷ୍ଟକୋଷ୍ଟ ରେଲୱେ ଦଳ ହରାଇ ଚମ୍ପିଆନ ହୋଇଥିଲା। କୋରାଇ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି ଯୋଗଦେଇ ଟ୍ରଫି ସହ ଚମ୍ପିଆନ ଦଳକୁ 7777 ଟଙ୍କା ଓ ରନର୍ସ ଅପ୍ ଦଳକୁ 5555 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ।
ଏହି ଅନୁଷ୍ଠାନର ଯାହାକି ପ୍ରଥମ କରି ଚାନ୍ଦମା ଗାଁରେ ବା ଯାଜପୁରରେ ହେଉଛି, ଏହାର ଉତ୍ତରୋତ୍ତର କାମନା କରୁଛି ଏବଂ ଖେଳାଳିମାନଙ୍କର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।
ମହାବୀର କ୍ଲବର ପିଲାମାନେ ଯେଉଁ ଚାନ୍ଦମା ପଡ଼ିଆଠାରେ ଖେଳଟି କରିଛନ୍ତି, ଅତି ଉଚ୍ଚକୋଟୀର ଖେଳ କରିଛନ୍ତି ଏବଂ ରାଜ୍ୟସ୍ତରୀୟ ଟିମ୍ ଆସି ଏଠି ଯୋଗ ଦେଇଛନ୍ତି। ଖେଳ ବି ଅତି ଉଚ୍ଚକୋଟୀର ହେଉଛି, ସଂଘର୍ଷପୂର୍ଣ୍ଣ ହେଉଛି। ମୁଁ ଆଶା କରିବି ଏ ଖେଳ ଆହୁରି ଆଗାମୀ ବର୍ଷରେ ଆହୁରି ଉଚ୍ଚକୋଟୀର ହେଉ, ଅଧିକ ଟିମ୍ ଆସନ୍ତୁ ଏବଂ ଆମେ ମହାବୀର କ୍ଲବର ସମସ୍ତ ଯୁବକ ଭାଇମାନଙ୍କୁ ପ୍ରୋତ୍ସାହନ କରିବା ଏବଂ ସେମାନେ ଯେପରି ଅଧିକ ଭାବରେ ଟିମ୍ ଆଣି ଏ ଖେଳକୁ ଅନୁଷ୍ଠିତ କରିପାରିବେ, ସେଥିପାଇଁ ତାଙ୍କ ସହିତ ସହଯୋଗ ଏବଂ ତାଙ୍କ ସହିତ ମିଶିକି ଏ ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚେଷ୍ଟା କରିବା।
ଏହି ଟୁର୍ଣ୍ଣାମେଣ୍ଟଟି ସୁଶୀଲ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉଦ୍ଘାଟନୀ ଦିବସରେ ତେଜ ହୋଣ୍ଡା ସୋରୁମ୍ ମାଲିକ ରାକେଶ କୁମାର ରାଉତ, ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ପୂର୍ବତନ ନଗରପାଳିକା ସବିତା ରାଉତ, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଉଷାରାଣୀ ସାମଲ, ସୁଭାଷ ବଳ, କାଉନସିଲର ତପସ୍ୱିନୀ ଆଇଚ ଓ ମଞ୍ଜୁଲତା ପଣ୍ଡା ପ୍ରମୁଖ ଯୋଗଦେଇ ଆୟୋଜକକାରୀ ଓ ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।